ବିଶିଷ୍ଟ ସମାଜସେବୀ ତଥା ଐତିହାସିକ ରବିନ୍ଦ୍ର କୁମାର ପରିଡାଙ୍କର 74ତମ ଜୟନ୍ତୀ ମଙ୍ଗଳବାର ଦିନ ସ୍ଥାନୀୟ ନନ୍ଦିଘୋଷ ସଭାଗୃହରେ ପୂଜ୍ୟପୂଜା ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ତଥା ଶିକ୍ଷାବିତ୍ ଗୋପୀନାଥ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ, କେନ୍ଦ୍ରୀୟ ସେବକ ସଂଘର ସମ୍ପାଦକ ବରେଣ୍ୟ ଅତିଥି ବିବେକାନନ୍ଦ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଗୁରୁକଲ୍ୟାଣ ମହାପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବୋଲଗଡ଼ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ରଘୁନାଥ ଷଡ଼ଙ୍ଗୀ, ପୂର୍ବତନ ସରପଞ୍ଚ କୃଷ୍ଣମୋହନ ପାଲଟ ସିଂ, ଗୌରୀ ଦେବୀ ପ୍ରମୁଖ ଯୋଗଦେଇ ଶ୍ରୀ ପରିଡାଙ୍କ ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବୋଲଗଡ଼ ସମିତି ସଭ୍ୟ ବୀର ଦାସ, ସରପଞ୍ଚ ବବିତା ସାହୁ, ସାମ୍ବାଦିକ ନିରଞ୍ଜନ ନାୟକ, କବି ତଥା ସ୍ୱାଧୀନତା ସଂଗ୍ରାମୀ ଦାୟାଦ ମନୋଜ କୁମାର ମାନସିଂହ ପ୍ରମୁଖଙ୍କୁ ମାନପତ୍ର ସହ ସମ୍ବୋଧିତ କରାଯାଇଥିଲା। ଶେଷରେ ଶିକ୍ଷାବିତ୍ ବାଲ୍ମୀକ ବଳିୟାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ବିନ୍ଦୁକନ୍ୟା।